ଆଳୁଦମ କିଏ ବା ନ ଖାଏ? କାହାକୁ ଖାଇବାକୁ ଭଲ ନ ଲାଗେ? ହେଲେ ଆପଣ ଯଦି ବାରିପଦା ସହରରେ ପୁରୀ ଆଳୁଦମର ମଜା ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଯିବାକୁ ହେବ କେସି ସର୍କଲ ହସ୍ପିଟାଲ ରୋଡରେ ଥିବା ଏହି ଦୋକାନ ବାପପୁଅ ଜଳଖିଆ ଦୋକାନକୁ। 1978 ମସିହାରେ ହରିହର ସାହୁ ଓରଫ ନାଲୁ ଦାଦା ଆରମ୍ଭ କରିଥିବା ଏହି ଦୋକାନରେ ପୁରୀ ଆଳୁଦମ ଖାଇବା ପାଇଁ ଲୋକଙ୍କ ଭିତରେ ନାହିଁ ନଥିବା ଆଗ୍ରହ। ନାଲୁ ଦାଦାଙ୍କ ପରେ ଏବେ ତାଙ୍କର ଦୁଇ ପୁଅ ବିଜୟ ଆଉ କୁନ୍ଦନ ସମାନ ଟେଷ୍ଟରେ ଲୋକଙ୍କୁ ପରସି ଦେଉଛନ୍ତି ପୁରୀ ଆଳୁଦମ। ପୁରୀ ସାଙ୍ଗରେ କମ୍ବିନେସନ ହିସାବରେ ଚଟପଟା ଆଳୁ ଝୋଳକୁ ସାଧାରଣତଃ ଖାଇବା ପାଇଁ ଲୋକେ ପସନ୍ଦ କରନ୍ତି, କାହିଁକିନା ଏଠି ଆଳୁଦମ ଦିଆଯିବା ସମୟରେ କଞ୍ଚାଲଙ୍କା ଚକଟି ରାଗ ରାଗ କରି ଗ୍ରାହକଙ୍କୁ ଦିଆଯାଏ। ଆଉ ରାଗ ଖାଇବା ପରେ ଗ୍ରାହକ ଖୋଜନ୍ତି ଏଠିକାର ମାଲପୁଆକୁ। ମୋଟାମୋଟି ବାପପୁଅ ଜଳଖିଆ ଦୋକାନର ଡିମାଣ୍ଡେବୁଲ ଆଇଟମ୍ ହେଉଛି ପୁରୀ ଆଳୁଦମ ସାଙ୍ଗରେ ମାଲପୁଆ, ଯାହାକୁ ଖାଇ ଗ୍ରାହକ ବି ବେଶ ସନ୍ତୁଷ୍ଟ।
ଆମ ସହରରେ ଇଏ ବହୁତ ପୁରୁଣା ଜଳଖିଆ ଦୋକାନ। ମୋ ବାପା ଆସୁଥିଲେ, ବଡ଼ବାପା ମାନେ ଆସୁଥିଲେ, ଭାଇମାନେ ଆସନ୍ତି, ମୁଁ ମଧ୍ୟ ଆସୁଛି। ଅର୍ଥାତ୍ 3 ଜେନେରେସନ୍ ଏଠୁ ଆମେ ଜଳଖିଆ ନେଇ ସକାଳୁ ପ୍ରାୟ, ଯେହେତୁ ପାଖରେ ବହୁତ ଲୋକ ଆସୁଛନ୍ତି, କିନ୍ତୁ ଆଗ ଅପେକ୍ଷାଠୁ ଆହୁରି ବଢ଼ିଯାଇଛି। ୟାର କଷ୍ଟମର ଆଗରୁ ଯାହା ଥିଲେ ବହୁତ ଅଧିକା ବଢ଼ିଯାଇଛି। କ୍ୱାଲିଟି ଭଲ, ବ୍ୟବହାର ଭଲ, ସବୁ ଠିକ୍। ସେଇଟା ବହୁତ ବଢ଼ିଆ, ସେଟା ତାଙ୍କର ୟୁନିକ୍ ଜିନିଷ। ସେଟା ସେମାନେ ତାଙ୍କ ପୁଅମାନେ ଆଜି ପର୍ଯ୍ୟନ୍ତ ସେଟା ମେଣ୍ଟେନ୍ କରିଛନ୍ତି। ସେଇ ମାଲପୁଆ, ସେଇ ତରକାରୀ, ସେଇ ଲଙ୍କା ଦଳି ଦେଇକି ଦିଅନ୍ତି, ସେଇଟା ଖାଇବା ପାଇଁ ସମସ୍ତେ ଆସନ୍ତି।
ବାରିପଦାରେ ଏଇ ଯୋଉ ଆଳୁ ଆଉ ଇଏ ଲଙ୍କା ଲୁଣ ଚଟକା, ହଁ, ପୁରୀ ସାଙ୍ଗରେ କି ଇଏ ମାଲପା ସାଙ୍ଗରେ ଏଗୁଡ଼ା ଦିଆଯାଏ। ଏଗୁଡ଼ା ଅନ୍ୟ ଦୋକାନରେ କିଛି ମିଳେନି। ସେଇ ଟେଷ୍ଟ, ସେଇ ଏକା ଯିଏ ଛୁଆଟି କାଳରୁ ଯେ ଟେଷ୍ଟ, ଏଇନା ବି ସେଇ ଟେଷ୍ଟ। ବାରିପଦାର ଆଉ ଅନ୍ୟ କିଛି ମିଳେନି। ନିହାତି ଟେଷ୍ଟ କରିବା ଦରକାର ନା, ଏବଂ ଟେଷ୍ଟ ବି କରୁଛନ୍ତି। ହଜାର ହଜାର ଲୋକ ଆସୁଛନ୍ତି ସକାଳ ସନ୍ଧ୍ୟା, ସବୁବେଳେ ଭିଡ଼ ଚାଲିଛି।
ଆଙ୍କର କଞ୍ଚା ଲଙ୍କା ଦଳା ଯୋଉ ମାନେ ବାରିପଦାରେ ଏକ ନମ୍ବର। ନାଲୁବାବୁଙ୍କର ବହୁତ ନାମ ଅଛି ବାଲଚରକୁ ଲେରି ନା ପୁରୀ ଆଳୁଦମ ଆଉ ଆପଣଙ୍କ କଞ୍ଚା ଲଙ୍କା ଦଳା ବଢିଆ ଟେଷ୍ଟ। ଥରେ ଆସିକି ବାରିପଦାରେ ଏଠି ଟେଷ୍ଟ କରିବା ଦରକାର।
ସେ ଟେଷ୍ଟଟା ବାରିପଦାରେ ଆଉ କୌଣସି ଜାଗାରେ ମିଳିବ ନାହିଁ। ଆଉ ଆମ ଯେଉଁ ଟେଷ୍ଟ ଜିଭକୁ ଟିକେ ସୁଆଦିଆ ଲାଗିଲା ଭଳିଆ ଟେଷ୍ଟ ଦରକାର। ତେଣୁ କରିକି ଯିଏ ଯୋଉଠି ଥାଆନ୍ତୁ ନା କାହିଁକି, ଚାରିଆଡ଼େ ସମସ୍ତେ ଲୋକ କୁହନ୍ତି ତାଙ୍କ ବାପୁ ପୁଅ ଜଳଖିଆ ଦୋକାନର ଟେଷ୍ଟ ବହୁତ ଭଲ। ତେଣୁ ତାଙ୍କ ଆଳୁଦମ ଆଉ ଇଏ କଷା ପାଇଁ ଆଉ ମାଲପା ଏହା ପାଇଁ ବାରିପଦାରେ ବହୁତ ପ୍ରସିଦ୍ଧ। ଅଲଗା କୌଣସି ଜାଗାରେ ଆପଣ ପାଇବେ ନାହିଁ। ତେଣୁକରି ଯିଏ ବି ପଚାରନ୍ତି ସମସ୍ତେ କୁହନ୍ତି ନା ତାଙ୍କ ଖାଇବା ଜିନିଷ ବହୁତ ଟେଷ୍ଟ।
ସେପଟେ ଦୋକାନୀଙ୍କର ବି କହିବା କଥା ସମାନ। ଲଙ୍କା ଲୁଣ ଦିଆ ଆଳୁ ଝୋଳ ଏଠାକୁ ଆସୁଥିବା ଗ୍ରାହକଙ୍କୁ ସନ୍ତୋଷ ଦିଏ, ଯାହାକୁ ନା କେବଳ ପୁରୀ ବରଂ ସବୁ ଜଳଖିଆ ସାଙ୍ଗରେ ଖାଇ ହୁଏ। ଆଉ ବାରିପଦାରେ ଥିବା ଜଳଖିଆ ଦୋକାନଗୁଡ଼ିକ ମଧ୍ୟରେ ଏହି ରାଗ ଆଳୁଦମ ହିଁ ବାପପୁଅ ଜଳଖିଆ ଦୋକାନକୁ ଅଲଗା ପରିଚୟ ଦେଇଛି। ସେଇଥିପାଇଁ ତ ବାରିପଦିଆ ଛୁଟିରେ ଘରକୁ ଆସିଲେ ବି ଜଳଖିଆ ପାଇଁ ଏହି ଦୋକାନକୁ ଦୌଡ଼ି ଆସନ୍ତି।
ବାପା ଆରମ୍ଭ କରିଛନ୍ତି ପ୍ରଥମ 78ରୁ ଆରମ୍ଭ କରିଛନ୍ତି, ଏଇନା ପର୍ଯ୍ୟନ୍ତ ଚାଲିଛି। ବାପାଙ୍କ ଇଏ ଆଶୀର୍ବାଦ ଚାଲିଛି ସବୁ ଦୋକାନ। ଆଉ ବାପା ଗଲା ପରେ ମୁଁ ଏଇନା ସବୁ ବୁଝାବୁଝି କରୁଛି।
କଣ ଆଇଟମ ଆପଣଙ୍କର ତିଆରି ହୁଏ ଆଉ କୋଉ ଆଇଟମ ଲୋକଙ୍କର ବେଶୀ ପସନ୍ଦ ହେଇଥାଏ?
ବେଶୀ ପସନ୍ଦ ମାଲପାଟା, ଲଙ୍କାଦଳା ତରକାରୀଟା, ଆଉ ପୁରୀଟା ଆମ ଭଲ ହୁଏ, ଛେନାପୋଡ଼ ଆଉ ଆଳୁଦମଟା ଯେ ଦିଆହେଉଛି ଲଙ୍କା ଫଙ୍କା ଦଳିକି, ଲୋକ ସେଇଟା ପାଇଁ ବାରିପଦାରେ ଭଲ ନାମ କରିକି ରଖିଛୁ ଆମେ। ବାରିପଦା ଆସିଲା ବେଳେ ମୋତେ ନିହାତି ଦେଖା କରି ଆସିବା, ବିଜୁ ଭାଇ ଦୋକାନ ଯିବା କି ଲଙ୍କାଦଳା ତରକାରୀଟା ନିହାତି ଖାଇବା ଆମେ। ଆଉ ସେଇଥିପାଇଁ ସେମାନେ ଖୁସି ହେଇକି ଆସନ୍ତି। ବାଙ୍ଗାଲୋର ଫାଙ୍ଗାଲୋର, ଦିଲ୍ଲୀ ଫିଲ୍ଲି ଯେତେ ପିଲା ରହିଛନ୍ତି ବାରିପଦାରେ, ସେମାନେ ଯେ ରହିଛନ୍ତି ବାରିପଦା ଆସିଲା ମାତ୍ରେ ସେମାନେ ଯିବା ବିଜୁ ଭାଇ ଦୋକାନ ଲଙ୍କା ଦଳା ତରକାରୀ ଖାଇବା ଟିକେ, ସେ ପାଇଁ ଆକର୍ଷଣଟା ରହିଛି ଟିକେ।
ଆଜି ବି ସେମିତି କ୍ୱାଲିଟି ରହିଛି?
ଆଜି ବି ସେଇ କ୍ୱାଲିଟି ଅଛି। 25 ବର୍ଷ ସେଇ ଯେ ଜିନିଷ ଥିଲା ସେଇ ଜିନିଷ ଅଛି, ସେଇ କ୍ୱାଲିଟି ବି ଅଛି ଆଜି ପର୍ଯ୍ୟନ୍ତ। ସେ ଆମେ ରଖିଛୁ ବୋଲି ଗ୍ରାହକ ଆସୁଛନ୍ତି।
ତେଣୁ ଆପଣମାନେ ବି ଯଦି ବାରିପଦା ଆସି ପୁରୀ ଆଳୁଦମ ଖୋଜୁଛନ୍ତି, ତେବେ ଏଠାକୁ ଆସି ତାର ସ୍ୱାଦ ଉଠାଇ ପାରିବେ। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣଙ୍କ ସହ ରଞ୍ଜନ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।